ଡେରା ସଚ୍ଚା ସୌଦା ପ୍ରମୁଖ ଗୁରୁମିତ ରାମରହିମ ଶନିବାର ଜେଲରୁ ପାରୋଲରେ ବାହାରିଛନ୍ତି। ଶନିବାର ସକାଳ 6ଟା 45 ମିନିଟ୍ରେ ସେ ଜେଲରୁ ବାହାରିଥିଲେ। କୋର୍ଟରୁ ତାଙ୍କୁ 40 ଦିନ ପାରୋଲ ମିଳିଛି। ମିଡିଆ ରିପୋର୍ଟ ଅନୁସାରେ ଜେଲରୁ ତାଙ୍କୁ ନେବାକୁ ହନିପ୍ରିତ କୁଆଡ଼େ ଗାଡ଼ି ନେଇ ଆସିଥିଲେ। ଜେଲରୁ ବାହାରିବା ପରେ ରାମରହିମ ବାଗପତ ଯାଇଛନ୍ତି। ପାରୋଲ ଅବଧିରେ ସେ ବାଗପତରେ ରହିବେ। ସୁନାରିଆ ଜେଲରେ ଦଣ୍ଡ କାଟୁଥିବା ଗୁରୁମିତ ରାମରହିମ ଆଦମପୁର ବିଧାନସଭା ଉପନିର୍ବାଚନ ପୂର୍ବରୁ ପାରୋଲରେ ବାହାରିଛନ୍ତି। ଏଣୁ ଏବେ ତାଙ୍କ ମୁକୁଳିବାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ଆଦମପୁରରେ ନଭେମ୍ବର 3 ତାରିଖରେ ହେବ ଉପନିର୍ବାଚନ। ଏହା ପୂର୍ବରୁ ଡେରା ମୁଖିଆ ଗତ ଜୁନ୍ ମାସରେ ଜେଲରୁ ପାରୋଲରେ ମୁକୁଳିଥିଲେ। ଉଲ୍ଲେଖଯୋଗ୍ୟ ଯେ ଡେରାର ସିରରାସ୍ଥିତ ମୁଖ୍ୟାଳୟରେ ଦୁଇ ମହିଳା ଭକ୍ତଙ୍କ ସହ ଦୁଷ୍କର୍ମ ଅଭିଯୋଗରେ ରାମରହିମ 20 ବର୍ଷ ଜେଲ୍ ଦଣ୍ଡ କାଟୁଛନ୍ତି। ରିପୋର୍ଟ, ତେଜ ଓଡ଼ିଶା।